ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ସୋମବାର, କାର୍ତ୍ତିକ ମାସ ସୋମବାର। ତ ମୁଁ ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଲି? ମନ୍ଦିର ଯିବି ବୋଲି ବାହାରି ପଡ଼ିଲି। ଆଉ ମନ୍ଦିର ଯାଇକି ପହଞ୍ଚିଗଲି। ଗଡ଼ଗଡ଼ିଆ ମନ୍ଦିର ଯାଇଥିଲି ଭାରି। ଆଉ କେତେ ଦିନ ଆଗ ସୋମବାର ମୁଁ ଯାଇପାରିନଥିଲି ମନ୍ଦିର, ତ ଏଇ ସୋମବାର ପଳେଇଲି। ସାର୍ ଟିକେ ଫ୍ରି ଥିଲେ, ମୁଁ କହିଲି ଚାଲ ଟିକେ ମୋତେ ନେଇଯିବ ଗଡ଼ଗଡ଼ିଆ ମନ୍ଦିର। ତ ମନ୍ଦିର ପଳେଇଲି। ମନ୍ଦିର ଯାଇକି ଭଗବାନଙ୍କୁ ଦର୍ଶନ କରିକିରି ଆସିଲି। ଦେଖନ୍ତୁ ମନ୍ଦିର, ଗଡ଼ଗଡ଼ିଆ ମନ୍ଦିର। ତ ସକାଳେ ଟିକେ ସେଇପଟେ ଯାଇଥିଲି ଆଉ ଗୋଟେ ଦୁଇଟା ରିଲ୍ସ କରିଦେଲି। ତାପରେ ମନ୍ଦିରରେ ଭୋଗ କରି ଦୀପ ଜାଳି ତାପରେ ମୁଁ ଆସିଲି। ଆସିଲା ବେଳେ ବାଟରେ ସାଧାର ଟିକେ ସିଙ୍ଗଡ଼ା ଆଉ ତରକାରୀ ଏମିତି ସବୁ ଖାଇ ଦେଇକି ପଳେଇ ଆସିଲୁ ଘରକୁ। ଆଉ ତାପରେ ଘରକୁ ଆସିକି ରୋଷେଇବାସ କଲି। ଆଉ ରୋଷେଇବାସ କରିକି ଆଜି ତ ସାଧା ସବୁ, ମାନେ ଅରୁଆର ରୋଷେଇ ଆଉ ଡାଲମା, ତ ମାନେ ହବିଷ ଡାଲମାଟା ହୁଏ। ତ ସେଥିପାଇଁ କି ସକାଳୁ ସକାଳୁ ମନ୍ଦିର ଗଲି ଭାରି। ଆଉ ମନ୍ସ ଆଉ ଝିଅ ଗଲା ପରେ, ସେମାନେ ଦୁଇ ଜଣ ଯାଇସାରିଲା ପରେ ମୁଁ ମୋର ରେଡ଼ି ହେଇକି ଗଲି ଭାରି। ତାପରେ ଆସିକି ମୋର ରୋଷେଇବାସ ହେଇଛି। ଅରୁଆ ଭାତ ଆଉ ଡାଲମା, ପାମ୍ପଡ଼, ବାଇଗଣ, ପୋଟଳ ମୋର ସବୁ ରେଡ଼ି ହେଇଯାଇଛି। ମୁଁ ଯାଉଛି ଖାଇବି। ଆଜି ପୁରା ସାଧା ସାଧାରେ ଖାଇବା, ବଢ଼ିଆ ଲାଗେ ମୋତେ ଅରୁଆ ଭାତ ଡାଲମା।
ରୋଷେଇ କରିସାରିଲେ ମାନେ ମୋତେ ଜୋର ଭୋକ କରେ। ଯେ ପର୍ଯ୍ୟନ୍ତ ସରିନଥିବ ମୋତେ ଭୋକ କରିବନି, ଆଉ ଯେବେ ସରିଗଲା ମାନେ ଏତେ ଜୋର ଭୋକ କରେ କହିବାର କଥା।
ଆଉ ମୁଁ ଖାଉଛି, ଆପଣମାନେ ଆସନ୍ତୁ ଖାଇବେ।
ଜଲ୍ଦି ଜଲ୍ଦି ଖାଇସାରିଲେ ପୁଣି ଆମ ସାର୍ ଆଉ ଖାଇବାକୁ ଦେବି, ନହେଲେ ପୁରା ରାଗିକି ପଞ୍ଚମ ହେଇଯିବେ। ମୁଁ ଯାଉଛି ଖାଇବି। ବାଏ।